ବନ୍ଧୁ, କାହାଣୀରେ ରାକ୍ଷସ ତ ରହିବ, ରାଜକୁମାରୀ ବି ରହିବ, ହେଲେ ଏଥରର କାହାଣୀ ଭକ୍ତ ଓ ଭକ୍ତିର, ଭକ୍ତ ଓ ଭଗବାନଙ୍କର। ବନ୍ଧୁ, କାହାଣୀଟି ଶୁଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ'ଣ ଭାବୁଛନ୍ତି? ଏହା ସମ୍ପୂର୍ଣ୍ଣ ମାଗଣା। ଭିଡ଼ିଓଟି ଦେଖିବା ପରେ ମତାମତ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ କାହାଣୀକୁ ଯିବା। ଯୁଗେ ଯୁଗେ ଭଗବାନ ସେ ରାମ ଅବତାରରେ ହୁଅନ୍ତୁ ବା କୃଷ୍ଣ ଅବତାରରେ ହୁଅନ୍ତୁ, ସର୍ବଦା ନିଜର ନିଷ୍ଠାପର ଭକ୍ତଙ୍କର ନିଜର ହୋଇଛନ୍ତି। ଆପଣମାନେ ଶୁଣିଥିବେ ମୋର ଅନ୍ୟ ଏକ କାହାଣୀ ଭକ୍ତ ସୁଦାମାଙ୍କର। ଭଗବାନ ସ୍ୱୟଂ ତାଙ୍କ ବାଲ୍ୟବନ୍ଧୁ ଦରିଦ୍ର ବ୍ରାହ୍ମଣ ସୁଦାମାଙ୍କୁ କିପରି ନେଇ ତାଙ୍କ ପାଦ ଘଷି ଦେଇଥିଲେ ଓ ତାଙ୍କ ଆଖି ଲୁହରେ ତାଙ୍କର ପାଦକୁ ଧୋଇ ଦେଇଥିଲେ। ସୁଦାମା ଶ୍ରୀକୃଷ୍ଣଙ୍କ ପାଇଁ ଆଣିଥିବା ଖୁଦ ଭଜା ଲଜ୍ଜାରେ ଦେଉନଥିଲେ। ଶ୍ରୀକୃଷ୍ଣ ତାଙ୍କ ହାତରୁ ଟାଣି ନେଇ ପରମ ଆନନ୍ଦରେ ଖାଇଥିଲେ। ସେହି ଭଗବାନ ତାଙ୍କର କୌଣସି ଭକ୍ତକୁ କେବେ ବି ନିରାଶ କରିନାହାନ୍ତି। ଯିଏ ତାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ସହ ଭକ୍ତି କରିଥାଏ, ସେ ନିଶ୍ଚିତ ଭଗବାନଙ୍କର ନିକଟତର ହୋଇଥାଏ। ଭଗବାନ ତାକୁ କୌଣସି ରୂପରେ ବି ଦେଖା ଦିଅନ୍ତି। ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ଏମିତି ଏକ ମହିଳା ଭକ୍ତଙ୍କ ବିଷୟରେ। ବନ୍ଧୁ, କାହାଣୀଟି ଶୁଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁ, କ'ଣ ଭାବୁଛନ୍ତି? ଏହା ସମ୍ପୂର୍ଣ୍ଣ ମାଗଣା। ଭିଡ଼ିଓଟି ଦେଖିବା ପରେ ମତାମତ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ କାହାଣୀକୁ ଯିବା। ଶବରଙ୍କର ବିଭିନ୍ନ ଜାତି ଅଛି, ସେଥିମଧ୍ୟରୁ ଭିଲ ଜାତି ହେଉଛି ଗୋଟିଏ। ଅରଣ୍ୟରେ ଭିଲ ଶିକାରୀ ଜାତିଙ୍କର ଜଣେ ମୁଖିଆ ଥିଲେ। ତାଙ୍କର ଶ୍ରମଣା ନାମକ ଜଣେ କନ୍ୟା ଥିଲେ। ଶ୍ରମଣା ଦେଖିବାକୁ ଆଦୌ ସୁନ୍ଦର ନଥିଲେ, ହେଲେ ତାଙ୍କର ହୃଦୟ ଭାରି ସରଳ ଓ ଭକ୍ତିଭାବପୂର୍ଣ୍ଣ ଥିଲା। ତାଙ୍କୁ ଯେତେବେଳେ ବିବାହ ଯୋଗ୍ୟ ବୟସ ହେଲା, ତାଙ୍କ ବାପା ଜଣେ ଭିଲ ଯୁବକଙ୍କ ସହିତ ତାଙ୍କର ବିବାହ କରିବାକୁ ସ୍ଥିର କଲେ। ଭିଲ ଜାତିର ପ୍ରଥା ଅନୁସାରେ ବିବାହ ସମୟରେ ବଳି ଦେବାକୁ ଶହ ଶହ ଛେଳି ଆଣି ରଖାଗଲା। ବିବାହ ପୂର୍ବ ସନ୍ଧ୍ୟାରେ ଶ୍ରମଣା ଏହା ଦେଖି ତାଙ୍କ ମନରେ ବହୁତ ବୈରାଗ୍ୟ ଭାବ ଆସିଲା। ସେ ଭାବିଲେ, ବିବାହ ତ ଏକ ପବିତ୍ର ବନ୍ଧନର ଉତ୍ସବ ହେବା କଥା, ସେଥିରେ ଏତେ ସଂଖ୍ୟକ ନିରୀହ ଜୀବଜନ୍ତୁଙ୍କ ହତ୍ୟା କାହିଁକି କରାଯିବ? ଏହି ଭାବନାରେ ତାଙ୍କ ସରଳ ଜୀବନରେ ଏତେ ବୈରାଗ୍ୟ ଭାବ ଆସିଗଲା ଯେ ସେ ରାତି ଅଧରେ ନିଜ ଘରକୁ ତ୍ୟାଗ କରି ଘୋର ଅରଣ୍ୟକୁ ଚାଲିଗଲେ। ସେତେବେଳେ ଦଣ୍ଡକାରଣ୍ୟ ଅଗନା ଅଗନି ବନସ୍ତ ଥିଲା। ଏହି ବନସ୍ତ ମଧ୍ୟରେ ଅନେକ ସାଧୁସନ୍ଥ ତପସ୍ୟା କରିବାକୁ କୁଟୀର ନିର୍ମାଣ କରି ତପ ସାଧନାରେ ରତ ରହୁଥିଲେ। ଶ୍ରମଣା ଜଣେ ସନ୍ଥଙ୍କ ଆଶ୍ରମରେ ପହଞ୍ଚି ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରି ଦିବ୍ୟଜ୍ଞାନ ଶିଖାଇବାକୁ ଅନୁରୋଧ କଲେ। କିନ୍ତୁ ସାଧୁ ତାଙ୍କୁ ତୁମେ ନୀଚ କୂଳର ଓ ଅଶିକ୍ଷିତା କହି ମନା କରିଦେଲେ। ଶ୍ରମଣା ଏହିପରି ଆହୁରି ଅନେକ ସାଧୁଙ୍କୁ ଭେଟିଲେ, କିନ୍ତୁ ନୀଚ ଜାତି କହି ସମସ୍ତେ ତାଙ୍କୁ ତଡ଼ିଦେଲେ। ହତାଶ ନ ହୋଇ ଶ୍ରମଣା ସେହି ଅରଣ୍ୟରେ ଏକ କୁଟୀର ନିର୍ମାଣ କରି ଅରଣ୍ୟର ଫଳ ଆଦି ଖାଇ ରହିଲେ। ଶ୍ରୀରାମଙ୍କ ନାମ ଜପ କରିବା ସହ ସାଧୁମାନଙ୍କ ଅଗୋଚରରେ ସେମାନଙ୍କ ଯିବା ଆସିବା ରାସ୍ତାକୁ ସଫା କରିବା ଇତ୍ୟାଦି କାର୍ଯ୍ୟ କରି ତାଙ୍କର ସେବା ମଧ୍ୟ ପ୍ରଚ୍ଛଦରେ ରହି କରିବାକୁ ଲାଗିଲେ। ଏହିପରି ଅନେକ ବର୍ଷ ବିତିଗଲା ପରେ ମତଙ୍ଗ ନାମକ ଜଣେ ଋଷି ଏହା ଲକ୍ଷ୍ୟ କରି ତାଙ୍କୁ ଶିଷ୍ୟା ଭାବରେ ଗ୍ରହଣ କରି ତାଙ୍କୁ ଭଗବତ ବିଦ୍ୟା ପ୍ରଦାନ କଲେ। କିଛି ବର୍ଷ ପରେ ମତଙ୍ଗ ଋଷି ଅତି ବାର୍ଦ୍ଧକ୍ୟ କାରଣରୁ ଦେହତ୍ୟାଗ ନିଷ୍ପତ୍ତି ନେଲେ। ସେ ଶ୍ରମଣାକୁ ଡାକି କହିଲେ, ଝିଅ, ମୋର ବୟସ ଆସିଗଲାଣି। ମୁଁ ଏବେ ମୋର ଆତ୍ମାକୁ ଦେହରୁ ବିଚ୍ଛିନ୍ନ କରି ଚାଲିଯିବି। ଏଣିକି ତୁ ଅତ୍ୟନ୍ତ ନିଷ୍ଠା ଓ ପୂର୍ଣ୍ଣ ବିଶ୍ୱାସର ସହିତ ଶ୍ରୀରାମଙ୍କୁ ଅପେକ୍ଷା କରିବୁ। ସେ ନିଶ୍ଚୟ ତତେ ଦର୍ଶନ ଦେବାକୁ ତୋ ନିକଟକୁ ଆସିବେ। ଋଷି ଦେହତ୍ୟାଗ କଲା ପରେ ଶ୍ରମଣା ତାଙ୍କ କୁଟୀରକୁ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରତିଦିନ ସଫାସୁତୁରା, ପୁଷ୍ପ ଇତ୍ୟାଦିରେ ସଜ୍ଜିତ କରନ୍ତି।
ଓ ଅରଣ୍ୟ ଭିତରକୁ ଯାଇ ସଦ୍ୟ କୋଳି ସଂଗ୍ରହ କରି ଆଣନ୍ତି, ଏହି ଦୃଢ଼ ବିଶ୍ୱାସରେ ଯେ ଶ୍ରୀରାମ ନିଶ୍ଚୟ ଆସିବେ ଏବଂ ସେ ଯେଉଁ କୋଳି ଆଣିଛି ତାକୁ ଶ୍ରୀରାମଙ୍କୁ ଦେବ। ଗୁରୁଙ୍କ କଥା ଅନୁସାରେ ସେ ଏମିତି ପ୍ରତିଦିନ ଅପେକ୍ଷା କରି କରି ଅନେକ ବର୍ଷ ବିତିଗଲା। ସବୁଦିନ ଶ୍ରମଣା ଦୃଢ଼ ଆଶା କରି ଶ୍ରୀରାମଙ୍କୁ ସ୍ୱାଗତ କରିବାର ଦୃଢ଼ ପ୍ରସ୍ତୁତି କରନ୍ତି। ଏବେ ଶ୍ରମଣାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହୋଇଗଲାଣି। ଏବେ ସେ ଜରାଗ୍ରସ୍ତ ଓ ଦୁର୍ବଳ ବି ହୋଇଯାଇଛନ୍ତି। ସେହି ଆଶ୍ରମ ନିକଟରେ ପମ୍ପାସାଗର ନାମକ ଏକ ସୁନ୍ଦର ହ୍ରଦ ଥିଲା। ଦିନେ ଶ୍ରମଣା ତାଙ୍କ ମାଠିଆରେ ପାଣି ଆଣିବାକୁ ସେହି ହ୍ରଦକୁ ଯାଇଥିଲେ। ସେହି ହ୍ରଦ ନିକଟରେ ମନ୍ତ୍ରପାଠ କରୁଥିବା ଜଣେ ସାଧୁ ଶ୍ରମଣା ପାଣି ଆଣୁଥିବାର ଦେଖି ଅତି କ୍ରୋଧିତ ହେଲେ, କାରଣ ତାଙ୍କ ବିଚାରରେ ଏକ ନୀଚ ଜାତିର ନାରୀ ହ୍ରଦର ପବିତ୍ର ଜଳକୁ ସ୍ପର୍ଶ କରିବାରୁ ସେ ଜଳ କାଳେ ଅପବିତ୍ର ହୋଇଗଲା। ସେ ରାଗିଯାଇ ଶ୍ରମଣାଙ୍କ ଉପରକୁ ଗୋଟିଏ ପଥର ଫୋପାଡ଼ିଲେ। ପଥରଟି ଶ୍ରମଣାଙ୍କ ଗୋଡ଼ରେ ବାଜି କ୍ଷତ କରିଦେଲା ଓ ଶ୍ରମଣାଙ୍କ ଗୋଡ଼ରୁ କେଇ ବୁନ୍ଦା ରକ୍ତ ସେ ହ୍ରଦ ଜଳରେ ପଡ଼ିଗଲା। ଆଶ୍ଚର୍ଯ୍ୟର କଥା, ଏବେ ପୁରା ହ୍ରଦ ରକ୍ତ ପରି ଲାଲ ହୋଇଗଲା। ଏବେ ମୁନି ଋଷିମାନଙ୍କ ଭିତରେ ଭାଳଣି ପଡ଼ିଲା, ରକ୍ତ ଜଳରେ କିପରି ସ୍ନାନ କରିବେ, କିପରି ପୂଜା କାର୍ଯ୍ୟ କରିବେ? ସେହି ସମୟରେ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣ ଆସି ସେହି ଅରଣ୍ୟରେ ପହଞ୍ଚିଲେ। ଋଷିମାନେ ତାଙ୍କୁ ସେହି ହ୍ରଦ ପାଖକୁ ନେଇ ସେହି ଜଳରେ ଶ୍ରୀରାମଙ୍କ ପାଦ ଧୋଇଦେଲେ। ତା ଠିକ ହେଇଯାଉ ବୋଲି ଶ୍ରୀରାମଙ୍କୁ କହିଲେ। ଶ୍ରୀରାମ ତାହା କଲା ପରେ ଜଳ ଠିକ ନ ହେବାରୁ ଶ୍ରୀରାମ ସେ ହ୍ରଦର ଜଳ କାହିଁକି ନାଲି ରଙ୍ଗ ହୋଇଛି ଋଷିମାନଙ୍କୁ ପଚାରିଲେ। ଋଷିମାନେ ସବୁ କଥା କହିଲେ। ତାପରେ ଶ୍ରୀରାମ କହିଲେ, ସେ ସଵାରୀ ହେଉଛି ମୋର ପରମ ଭକ୍ତ। ତାଙ୍କ ପାଦରୁ ଯେଉଁ ରକ୍ତ ବାହାରିଥିଲା ସିଏ ମୋ ହୃଦୟର ରକ୍ତ। ମୁଁ ତାକୁ ହିଁ ଦର୍ଶନ ଦେବାକୁ ଆସିଛି। ତୁମେ ତାଙ୍କୁ ଏଠାକୁ ଡାକି ନେଇ ଆସ। ଆତୁର ହୋଇ ଋଷିମାନେ ଶ୍ରମଣାକୁ ଡାକି ଆଣିଲେ। ଶ୍ରୀରାମ ଆସିବା କଥା ଶୁଣି ଆହତ ହୋଇଥିଲେ ବି ଦୌଡ଼ିକି ଆସିଲେ ଓ ତାଙ୍କ ପାଦରୁ ଧୂଳି ଯାଇକି ହ୍ରଦରେ ପଡ଼ିଲା। ତାଙ୍କ ପାଦର ଧୂଳି ଯାଇ ହ୍ରଦରେ ପଡ଼ିବା ମାତ୍ରେ ତାହା ପରିଷ୍କାର ହୋଇଗଲା। ଶ୍ରମଣା ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କ କୁଟୀରକୁ ପାଛୋଟି ନେଲେ। ସେଠାରେ ସେ ରଖିଥିବା ଜଳରେ ତାଙ୍କ ପାଦ ଧୋଇଦେଲେ। ଖୁବ୍ ଆଦରରେ ବସାଇ ନିଜ ହାତରେ କୋଳି ଖୁଆଇଦେଲେ। ପ୍ରତ୍ୟେକ କୋଳି ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଦେବା ଆଗରୁ ତାହା ମିଠା କି ନୁହେଁ ପରଖିବାକୁ ନିଜେ ପ୍ରଥମେ ଟିକିଏ ଖାଇ ସବୁ ମିଠା କୋଳି ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଖାଇବାକୁ ଦେଉଥିଲେ। ଶ୍ରୀରାମ ମଧ୍ୟ ମହା ଆନନ୍ଦରେ ଶ୍ରମଣାର ଅଇଁଠା କୋଳି ଖାଇଥିଲେ। ଭଗବାନଙ୍କ ପାଇଁ ଏତେ ଦୀର୍ଘ ସମୟ ପୂର୍ଣ୍ଣ ବିଶ୍ୱାସ ରଖି ଅପେକ୍ଷା କରିଥିବାରୁ ତାଙ୍କୁ ପରବର୍ତ୍ତୀ କାଳରେ ସଵାରୀ କୁହାଗଲା, କାହିଁକି ନା ହିନ୍ଦୀରେ ସବର କରିଥିଲେ। ସେ ସବର କରିଥିବାରୁ ତାଙ୍କୁ ସଵାରୀ କୁହାଗଲା। ଓ ଭଗବାନ ନିଜେ ବାର୍ତ୍ତା ଦେଇଗଲେ ଯେ ତାଙ୍କ ପାଖରେ ଉଚ୍ଚ ନୀଚ, ପାଠୁଆ ଅପାଠୁଆ ଭେଦଭାବ କିଛି ନାହିଁ, କିମ୍ବା କେବଳ ନିଜର ସ୍ୱାର୍ଥ ପାଇଁ ତାଙ୍କୁ ଯିଏ ପୂଜା କରିଥାଏ ତାର ମଧ୍ୟ ମୂଲ୍ୟ କିଛି ନାହିଁ। ଯେଉଁ ଭକ୍ତି କରାଯାଏ ତାକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଓ ସମର୍ପଣ ଭାବରେ କରାଯିବା ଦରକାର। ଜୟ ଶ୍ରୀକୃଷ୍ଣ। ନମସ୍କାର।